ଡକ୍ଟର ସନାତନ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଘଚାଳକ।
ସାର୍।
ଆଜି ବର୍ଷୁଆରେ ବଣେଇ ସବ୍ ଡିଭିଜନର ଏଠି ଗୋଟେ ପ୍ରମୁଖ ଜନସଂଗୋଷ୍ଠୀ ହେଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତାବ୍ଦୀ ବର୍ଷରେ ଏହି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କରୁଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ବଣେଇ ସବ୍ ଡିଭିଜନ ଥିଲା ବିଭିନ୍ନ କ୍ଷେତ୍ରରେ, ଶିକ୍ଷା, ଅର୍ଥନୀତି, ଆଧ୍ୟାତ୍ମିକ କ୍ଷେତ୍ର, କ୍ରୀଡ଼ା, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେଇ ସମସ୍ତ ଲୋକମାନଙ୍କୁ, ସେ ସମସ୍ତ ବ୍ୟକ୍ତିମାନଙ୍କୁ ଏଠି ଡକା ହେଇଥିଲା ଏବଂ 2 ଘଣ୍ଟା ଧରିକିରି ଆମେ ଏଠି ଆଲୋଚନା କରାହେଲା ଯେ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷର ଆଭିମୁଖ୍ୟ କ'ଣ। ରାଷ୍ଟ୍ର କୁହା ସେଠି ଆମେ ଆଲୋଚନା କଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଭିମୁଖ୍ୟ ହେଉଛି ଉତ୍ତମ ବ୍ୟକ୍ତି ନିର୍ମାଣ କରିବା, ଗୋଟେ ସୁସ୍ଥ ପରିବାର ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା, ରାଷ୍ଟ୍ରକୁ ବିକଶିତ କରିବା ଏବଂ ବିକଶିତ ରାଷ୍ଟ୍ର ମାଧ୍ୟମରେ ବିଶ୍ୱ କଲ୍ୟାଣ କାମ ପାଇଁ କାମ କରିବା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେମାନଙ୍କର ସମସ୍ତଙ୍କର ଯେଉଁ ପ୍ରମୁଖ ବ୍ୟକ୍ତିମାନେ ଆମେ ସମସ୍ତେ ହେଉଛେ, ଆମମାନଙ୍କର ପାଞ୍ଚଟା କାମ ବୋଲି ତାଙ୍କ ସହିତ ଆଲୋଚନା କରାହେଲା। ଗୋଟେ କାମ ହେଲା ଆମେ ନାଗରିକ କର୍ତ୍ତବ୍ୟ, ନିଜର ବ୍ୟକ୍ତି ହିସାବରେ ଆମେ ନାଗରିକ କର୍ତ୍ତବ୍ୟ ଠିକ୍ ଭାବରେ କରିବା। ଆମର ପରିବାରକୁ ଆମେ ଗୋଟେ ସୁନ୍ଦର ପରିବାର, ବୈକୁଣ୍ଠ ସମାନ ପରିବାର କରିବା। ଆମର ସମାଜକୁ ବିଭିନ୍ନ ପ୍ରକାର ଜାତି, ଭାଷା ବିଭିନ୍ନ ଯେଉଁ ବିଦ୍ୱେଷ ଅଛି, ତାହାକୁ ରହିତ କରି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା। ଆମର ଯେଉଁ ପରିବେଶ ଅଛି, ତାକୁ ଗୋଟେ ସୁସ୍ଥ ପରିବେଶ, ସୁନ୍ଦର ପରିବେଶ, ପ୍ରଦୂଷଣ ମୁକ୍ତ ପରିବେଶ କରିବା ଏବଂ ସର୍ବୋପରି ଆମେ ନିଜର ସ୍ୱ ଆଧାରରେ ସ୍ୱଭୂମି, ସ୍ୱଭାଷା, ସ୍ୱ ସଂସ୍କୃତି, ସ୍ୱ ଇତିହାସ, ସ୍ୱ ପୂର୍ବପୁରୁଷକୁ ଆମେ ସମ୍ମାନ ଦେଇକରି ତାର ଆଧାରରେ ଆମେ ରାଷ୍ଟ୍ରକୁ ଆଗେଇ ନେବା ଏବଂ ନିଜର ବ୍ୟକ୍ତିତ୍ୱ ବିକାଶ ଠାରୁ ରାଷ୍ଟ୍ର ବିକାଶ ପର୍ଯ୍ୟନ୍ତ, ସ୍ୱବୋଧ ଠାରୁ ବିଶ୍ୱବୋଧ ପର୍ଯ୍ୟନ୍ତ ଆମେ ଆଗେଇ ଯିବା ବୋଲି ଆମେ ଆଲୋଚନା କଲୁ। ଏଥିରେ ବହୁ ସଂଖ୍ୟାରେ ଭାଇମାନେ, ଭଉଣୀମାନେ ସମସ୍ତେ ଯାଇଥିଲେ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଧନ୍ୟବାଦ।
ସାର୍।